ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କୃଷକ ବିରୋଧୀ ତିନି କୃଷି ଆଇନ ପ୍ରତ୍ୟାହାର ଘୋଷଣା କୃଷକ ଆନ୍ଦୋଳନର ଐତିହାସିକ ବିଜୟ ବୋଲି ସଂଯୁକ୍ତ କିସାନ ମୋର୍ଚ୍ଚାର ରାଜ୍ୟ ଆବାହକ ମଣ୍ଡଳୀ ସଦସ୍ୟ ସୁରେଶ ପାଣିଗ୍ରାହୀ ଗଣମାଧ୍ୟମକୁ କହିଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକଠାରେ ବିଜୟ ଉତ୍ସବ ପାଳନ କରିବା ସହିତ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନରେ ଏହି କୃଷି ଆଇନ ଅକାମୀ ହେଲା ବୋଲି ଆଇନ ଆଣିବାକୁ ପଡ଼ିବ। ଏମ୍ଏସ୍ପି ପାଇଁ ଆଇନ କରିବା, ମୃତ୍ୟୁବରଣ କରିଥିବା 700 କୃଷକ ପରିବାରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସଂଯୁକ୍ତ କିସାନ ମୋର୍ଚ୍ଚା ଦାବି କରିଛି।
ଯାହା କିଛି ଘଟିଛି, ସଂଯୁକ୍ତ କିସାନ ମୋର୍ଚ୍ଚାର ଲକ୍ଷ ଲକ୍ଷ କୃଷକମାନଙ୍କର ପାଖାପାଖି 12 ମାସର ଅକ୍ଳାନ୍ତ ଅଦମ୍ୟ ପରିଶ୍ରମ ଫଳରେ ମୋଦି ଭଳି ଜଣେ ଏକଛତ୍ରବାଦୀ ଶାସକ ଆଜି ବାଧ୍ୟ ହୋଇଛନ୍ତି କୃଷକ ବିରୋଧୀ ତିନି କଳା କୃଷି ଆଇନକୁ ପ୍ରତ୍ୟାହାର କରିବି ବୋଲି ଘୋଷଣା କରିଛନ୍ତି। ଏ ଘୋଷଣା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆମର ଦାବି ଆଜି ସାରା ଦେଶରେ ଯେ ଏ ଘୋଷଣାକୁ କାର୍ଯ୍ୟକାରୀ କରିବା ପାଇଁ ଆଗାମୀ ଶୀତକାଳୀନ ଅଧିବେଶନରେ ଏକ ଆଇନ ଆଣିବାକୁ ପଡ଼ିବ, ଏ ଆଇନ ଅକାମୀ ହେଲା ବୋଲି। ଦ୍ୱିତୀୟ ହେଉଛି ଏମ୍ଏସ୍ପି ଦେବା ପାଇଁ ଯେଉଁ ଆଇନ ଆସିବା କଥା ସ୍ୱାମୀନାଥନ କମିଶନ ସୁପାରିଶ ଅନୁସାରେ ମୋଟ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା, ସେ ଆଇନ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଚାଷୀ ଧାନ, ଗହମ, ମକା, କପା କିଛି ଦାମରେ ବିକି ପାରୁନାହିଁ, ଉଚିତ ମୂଲ୍ୟ ପାଉନାହିଁ। ଏମ୍ଏସ୍ପି ପାଇଁ ତୁରନ୍ତ ଆଇନ କରିବା ଦରକାର, ମୁଖ୍ୟ ଦାବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।